ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି କଥା ହେବା ଲ ଆଣ୍ଡ ଅର୍ଡ଼ର ବିଷୟରେ, ଆଇନ ଏବଂ ଶୃଙ୍ଖଳା। ମୁଁ ମୋ ବ୍ୟକ୍ତିଗତ ଜୀବନରେ ଯାହା ଘଟିଛି, ସେଇ କଥା ମୁଁ ସେୟାର କରିବି। ତା ସହିତ ଓଡ଼ିଶାରେ କେତେ ଷ୍ଟ୍ରଙ୍ଗ ଅଛି ଲ ଆଣ୍ଡ ଅର୍ଡ଼ର, ଆମ ଭାରତବର୍ଷରେ କେତେ ଷ୍ଟ୍ରଙ୍ଗ ଅଛି, ସେଗୁଡ଼ା ଟିକେ ଆଲୋଚନା କରିବା। ତ ମୋ ସହିତ ଏମିତି କିଛି ଘଟଣା ଘଟିଛି। 2015 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୋଲିସ ଷ୍ଟେସନ ଯାଇଥିଲି ପାସପୋର୍ଟ ପାଇଁ। ପାସପୋର୍ଟ ଯିଏ ବି ବନାନ୍ତି, ସେତେବେଳେ ଗୋଟେ ପୋଲିସ ଭେରିଫିକେସନ୍ ଦରକାର ହୁଏ। ସେ ପୋଲିସ ଭେରିଫିକେସନ୍ ଯେଉଁ ସାଇନ୍ଟା ଦରକାର ହେବ, ସେଥିପାଇଁ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ। ତ ମୁଁ ଯାଇଥିଲି। ଦୁନିଆ କ୍ୱେଶ୍ଚନ୍ ପଚାରିଲେ, କେଉଁଥିପାଇଁ ଆପଣ ବାହାରକୁ ଯିବେ? ସେତେବେଳେ ମୁଁ ପ୍ଲାନ୍ କରୁଥିଲି ଲଣ୍ଡନ ଯିବି ବୋଲି, ଏମିତି ଜବ୍ କରିବା ପାଇଁ। ସେତେବେଳେ ମୁଁ ଡିପ୍ଲୋମା ଅଲରେଡ଼ି କମ୍ପ୍ଲିଟ୍ କରିଥିଲି। ଜବ୍ କରିବା ପାଇଁ ବାହାରକୁ ଯିବା ପାଇଁ ଚାହୁଁଥିଲି। ତ ପାସପୋର୍ଟ ବନେଇବା ପାଇଁ ଯାଇଥିଲି। ତ ଫାର୍ଷ୍ଟ ଦିନ ରିଟର୍ଣ୍ଣ କରିଦେଲେ ମୋତେ, ସେକେଣ୍ଡ ଦିନ ବି ରିଟର୍ଣ୍ଣ କରିଦେଲେ, ଥାର୍ଡ଼ ଦିନ ବି ରିଟର୍ଣ୍ଣ କରିଦେଲେ। ସାମାନ୍ୟ ଗୋଟେ ସାଇନ୍ ପାଇଁ 4 ଦିନ ମୋତେ ରିଟର୍ଣ୍ଣ କରିଦେଲେ। କହିଲେ, ବଡ଼ ବାବୁ ବହୁତ ବିଜିରେ ଅଛନ୍ତି, IIC ବହୁତ ବିଜିରେ ଅଛନ୍ତି। ମୋ ଆଖି ଆଗରେ ସେ ଘୁରି ବୁଲୁଥାନ୍ତି, କିନ୍ତୁ ବହୁତ ବିଜିରେ ଅଛନ୍ତି, ମୋତେ କୁହନ୍ତି ସେମିତି। ତ ସେମିତି ଦୁଇ ଚାରି ଥର ଗଲା ପରେ ଫାଇନାଲି ଗୋଟେ ଦିନ ମୋତେ ଦେଖା କରେଇଦେଲେ ଆଉ ସାଇନ୍ ବି କରିଦେଲେ ସେତେବେଳେ। ମିନ୍ସ ସାଧାରଣ ଜନତା ମାନେ ଗୋଟେ ସାଇନ୍ ପାଇଁ ପାଞ୍ଚ ଥର ଯିବ ପୋଲିସ ଷ୍ଟେସନ। ମୋର ବି ତ ଅଲଗା କାମ ଅଛି। ନାଇଁ, କେହି କିଛି ଶୁଣିବାର ନାହିଁ। ବଡ଼ ବାବୁ ଥିଲେ ବି, ସେ IIC ଥିଲେ ବି, କେହି କିଛି ଭେଟ କରିବା ପାଇଁ ଦେବେନି। ସେଇ ଯେଉଁ ସାମ୍ନାରେ ଚାମଚା ଗୁଡ଼ାକ ଥାନ୍ତି, ଚାମଚା ନା ହୋମଗାର୍ଡ଼ ନା ଯାହା ହଉ ଏଟସେଟ୍ରା, ଯିଏ ବି ହଉ, ସେଇମାନେ ଭିତରକୁ ପଶିବା ପାଇଁ ଦିଅନ୍ତି ନାହିଁ। ସେମାନେ FIR ରଖନ୍ତି। FIR ରଖିଲା ପରେ କ'ଣ କରନ୍ତି, ତାଙ୍କୁ ହିଁ ଜଣା। ତ ସେଇଭଳିଆ ମୋ ସହିତ କିଛି ଘଟିଥିଲା। ତ 5 ଦିନ ବୁଲିଲା ପରେ ଗୋଟେ ଦିନ ମୋତେ ସାଇନ୍ ମିଳିଥିଲା। ସେଇଟା ଗଲା, ସେଇଟା ସାଇନ୍ ପାଇଁ ଯାଇଥିଲି। ତାପରେ 2 ବର୍ଷ ତଳେ ମୁଁ ବ୍ୟକ୍ତିଗତ କାରଣ ପାଇଁ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ମୁଁ FIR ଦେବା ପାଇଁ ଯାଇଥିଲି ଜଣଙ୍କ ନାଁରେ। ସେତେବେଳେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ। ଯେତେବେଳେ ମୁଁ FIR ଦେବା ପାଇଁ ଯାଇଥିଲି, ମୁଁ ଯେଉଁ ଗୋଟେ ସାଧା କାଗଜରେ ମୁଁ ଲେଖିକି ନେଇଯାଇଥିଲି, ସେଇଟା ଯେତେବେଳେ ସେ ଯେଉଁ ସାମ୍ନାରେ ଯିଏ ଥାନ୍ତି ହୋମଗାର୍ଡ଼, ଯିଏ ରେଜିଷ୍ଟରରେ ଲେଖନ୍ତି, ହୋମଗାର୍ଡ଼ ନା ଚାମଚା ମୁଁ ଜାଣିନାହିଁ, ସିଏ ଦେଖିଲେ ଯେ ଏମିତି ନାହିଁ, ଓକିଲକୁ ଧରିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ରିଟର୍ଣ୍ଣ ଚାଲିଗଲି। ସେଦିନ ଓକିଲକୁ ପାଇଲି ନାହିଁ। ସେକେଣ୍ଡ ଦିନ ଗଲି, ଓକିଲକୁ ପାଇଲି। ତାଙ୍କୁ ଯେଉଁ ଘଟଣା ମୁଁ କହିଲି, ଏକ୍ଜାକ୍ଟ ସେ ଲେଖିଲେ ନାହିଁ, ଅଲଗା ପ୍ରକାରର ଲେଖିଲେ। ମାନେ 60% ଯଦି ସତ ଅଛି, 40% ମିଛ ପୂରେଇ ଦେଲେ। ଓକିଲମାନଙ୍କ କଥା କହୁଛି ଆଜ୍ଞା। କେମିତି ମିଛ ପୂରେଇ ଦେଲେ? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ। ମୁଁ ନଦୀକୁ ଯାଇଥିଲି ଗାଧେଇବା ପାଇଁ। ଗୋଟେ ପାଗଳଟେ ମୋ ସହିତ ଦେଖା ହେଲା, ତା ହାତରେ ଛୁରୀ ଥିଲା, ମୋତେ ପୁରା ଭୁସି ଦେଲେ। ଏଇ ଘଟଣା ଯଦି ମୁଁ କହିବି, ସେମାନେ ଲେଖିବେ ଓକିଲମାନେ କେମିତି? ତମେ ନଦୀକୁ ଗାଧେଇବା ପାଇଁ ଯେଉଁ ଯାଇଥିଲ, ତା ପୂର୍ବରୁ ସେ ଯେଉଁ ପାଗଳ ଯିଏ କହୁଛ, ପାଗଳ ସିଏ ନୁହେଁ, ଭଲ ମଣିଷ, ସିଏ ଆଗେ ତୁମକୁ ଧମକ ଦେଇଥିଲା ମର୍ଡ଼ର କରିବା ପାଇଁ। ମାନେ ଧମକ ପାଇଁ ଗୋଟେ ଆକ୍ଟ ଲାଗିବ, ସେଇଟା ପାଇଁ ଗୋଟେ ଅଲଗା ନିୟମ ଅଛି। ଆଚ୍ଛା, ନଦୀରେ ଯେତେବେଳେ ଦେଖିଲା, ଆଗେ ମାରିବା ପାଇଁ ସିଏ ଗୋଡ଼େଇଲା, ଷଡ଼ଯନ୍ତ୍ର କରିଥିଲା, ତୁମେ ଜାଣିନଥିଲ, ସେ ଷଡ଼ଯନ୍ତ୍ର ପାଇଁ ଗୋଟେ ଆକ୍ଟ ଲାଗିବ। ତାପରେ ତୁମକୁ ମାଡ଼ି ବସିକି ଛୁରୀ ଦେଖେଇଲା, ଡରେଇଲା, ସେ ଡରେଇବା ପାଇଁ ଗୋଟେ ଇଏ ଆକ୍ଟ ଲାଗିବ। ତାପରେ ସିଏ ତୁମକୁ ଛୁରୀ ଭୁସିଲା, ଥରେ ଭୁସିଥିବ, ସେଠି ସେ ଲେଖିବେ ଆଠ ଥର ଭୁସିଛି, ବାରମ୍ବାର ମାନେ ଭୁସିକି ମାରିଛି, ସେଇଟା ପାଇଁ ଗୋଟେ ଅଲଗା ଆକ୍ଟ। ଏମିତି 10 15ଟା ଆକ୍ଟ ଲଗେଇବେ। କେମିତି ଲାଗିବ ସେ ଆକ୍ଟ, ସେଇଥିପାଇଁ ସେମାନେ ପ୍ଲାନ୍ କରିକି ସେଇଟା ଲେଖିବେ। ସେଥିରେ ଆଉ ସତ ରହିଲା କେଉଁଠୁ? ପାଗଳ ତ ମୋତେ ଡାଇରେକ୍ଟ ପାଇଲା, ଭୁସିଦେଲା। ସେ ପାଗଳ ଲୋକଟା ଥିଲା, ସେ ଜାଣିପାରିଲା ନାହିଁ, ମାରିଦେଲା। କିନ୍ତୁ ଆପଣ ସେଇଟାକୁ ତାକୁ ଭଲ ମଣିଷ କରିକି ତାକୁ 18 ପ୍ରକାର ଆକ୍ଟ ଲଗେଇଦେଲେ। ଏମିତି କରିକି ଗୋଟେ ଲେଖା ହେବ, ସେଇଟା ସିଏ ପଇସା ନେବ, ସେ ଓକିଲ ପଇସା ନେବ। ଆସିଲା ପରେ ଏଇ ଯେଉଁ ହୋମଗାର୍ଡ଼ ଥିବେ, ତାଙ୍କୁ ଦିଆହେବ। ମାନେ ମୋତେ ତ ଲାଗେ ତାଙ୍କ ଲିଙ୍କ ଥିବ ବୋଧେ। ସେ ଯେଉଁ ପଇସା ନେଲେ, ଇଏ ଯେଉଁ ପଠେଇଲେ ଓକିଲ ପାଖକୁ, ସେ ଯେଉଁ ପଇସା ନେଲେ, ସେଇଟା ୟାଙ୍କ ପାଖରେ ସେୟାର ହେଇଥିବ କିଛି ପଇସା, ଏମିତି ବି ହେଇଥାଇପାରେ। ତାପରେ ସେ ଯେମିତି ହଉ, ମୋ ସହିତ ଯାହା ଘଟଣା ଘଟିଥିଲା ସେଇଟା ମୁଁ ମୋତେ ମର୍ଡ଼ର ଫର୍ଡ଼ର ଘଟଣା ନୁହେଁ, ନର୍ମାଲ ଏମିତି କିଛି ଝଗଡ଼ା ଝାଟି ଏମିତି ହେଇକି ଘଟଣା ଘଟିଥିଲା। ସେଇ ନେଇକି ମୁଁ FIR ଦେଇଥିଲି। ମୋ FIR ରଖିଲେ। ଆଚ୍ଛା, ରଖିଲେ। ତାପରେ ମୁଁ ପଳେଇ ଆସିଲି। ମୁଁ ଭାବିଲି ହେଇଯିବ, ଇନଭେଷ୍ଟିଗେସନ୍ ହେଇଯିବ, ସମାଧାନ ହେଇଯିବ। ଆସିଲି। ତାପରେ ଗୋଟେ ମୋତେ ଗୋଟେ ଦିନ ୱେଟ୍ କଲି, କିଛି ମେସେଜ୍ ଫେସେଜ୍ ଆସିଲା ନାହିଁ, କିଛି ଇନଭେଷ୍ଟିଗେସନ୍ ହେଲା, ମୋତେ କାହିଁ ଡକଉନାହାନ୍ତି? ମୁଁ ଟିକେ କନଫ୍ୟୁଜ୍ରେ ରହିଲି। ମୋତେ ଡାଉଟ୍ ହେଲା। ଗୋଟେ ସାଙ୍ଗକୁ ପଚାରିଲି, ମାନେ ଏଇ ଆଇନ କାନୁନ ବିଷୟରେ ଯାହାକୁ ଜଣା, ସେମିତି ଗୋଟେ ସାଙ୍ଗକୁ ପଚାରିଲି। ସେ କହିଲେ, FIR copy ଆଣିଛ? ମୁଁ କହୁଛି ନାଇଁ। ସେଇଟା ପୁଣି କ'ଣ?
ନାଇଁ, ସେଠି ଏଫଆଇଆର୍ ଦେଲେ ଏଫଆଇଆର୍ କପି ଗୋଟେ ଦିଅନ୍ତି, ବୁଝି, ସେଇଟା ତ ଆଣିନି। ସେଇଟା ନ ଆଣିଲେ ସେମାନେ ଇନଭେଷ୍ଟିଗେସନ୍ କରିବେ ନାହିଁ। ତ ଠିକ୍ ଅଛି, ମୁଁ ଗଲି। ସେକେଣ୍ଡ ଦିନ ଗଲି, ପୁଣି ଆମେ ସ୍ୱାମୀ ସ୍ତ୍ରୀ ଗଲୁ। ଗଲା ପରେ ମୋତେ ବସେଇ ଦେଲେ। ଯେ କହୁଛନ୍ତି ସେ ଯେଉଁ ଚାମଚା ଯିଏ କହୁଛନ୍ତି, ଆଉ କେବେ ଆସିଥିଲ? ମୁଁ କହିଲି କାଲି ଆସିଥିଲି, ଏଇ ଟାଇମ୍ରେ, ଏଇଠି ରେଜିଷ୍ଟରରେ ଲେଖା ହେଇଛି ନା ସାଇନ୍ ମାରିଛି? ସେ ଦେଖିଲେ, ହଁ ଅଛି। ଏଫଆଇଆର୍ କାହିଁ ଯେଉଁଟା ଦେଇଥିଲ? ସେ ଖୋଜିଲେ, ପାଇଲେ ନାହିଁ। ନାହିଁ, କୁଆଡ଼େ ଗଲା? ସେ ବାବୁ ନେଇଥିବେ ବୋଧେ। ଆଉ ଠିକ୍ ଅଛି, ୱେଟ୍ କର, ଆଉ ବାବୁ ବାହାରନ୍ତୁ, ମୁଁ ପଚାରିବି। ଆଚ୍ଛା, ଠିକ୍ ଅଛି। 2 ଘଣ୍ଟା ୱେଟ୍ କଲୁ। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥାନ୍ତି, 8-9 ମାସର। 2 ଘଣ୍ଟା ବସାଇ ଦେଲେ। ବସାଇଲା ପରେ ପୁଣି ପଚାରିଲି, କାହିଁ? ନାଇଁ, ବାବୁ ପଳେଇଲେ ଇନଭେଷ୍ଟିଗେସନ୍ ପରେ। ଆରେ, କାହିଁକି ଆପଣ ମୋତେ ବସେଇଛନ୍ତି? ଆପଣ କହୁନାହାନ୍ତି ସେ ବାବୁ ପଳେଇଲେ, ଆପଣ ରିଟର୍ନ ହେଇଯାଆନ୍ତୁ। ବେକାରଟାରେ ବସେଇଛନ୍ତି। ମୋ ଏଫଆଇଆର୍ କପି ଦଉନ୍। ଏ ସେଇଟା ଏଫଆଇଆର୍ ତ ମିଳୁନି, ଗୋଟେ କାମ କରନ୍ତୁ, ଆଉ ଗୋଟେ ଏଫଆଇଆର୍ ଲେଖନ୍ତୁ। ମାନେ ବାରମ୍ବାର ଏଫଆଇଆର୍ ଲେଖୁଥିବି, ଡେଲି ଆସୁଥିବି, ବାରମ୍ବାର ଏଫଆଇଆର୍ ଲେଖୁଥିବି, ଏଇଟା କେଉଁ ଟାଇପ୍ର ସିଷ୍ଟମ୍, କେଉଁ ଟାଇପ୍ର ଲ ଆଣ୍ଡ ଅର୍ଡ଼ର ଏଇଟା? ମୁଁ ମନ ଦୁଃଖରେ ରିଟର୍ନ କରି ଆସିଲି। ରିଟର୍ନ କରି ଆସିଲି। ସେ ଯେଉଁ ଯାହା ଘଟଣା ଘଟିଥିଲା, ଆମେ ନିଜେ ନିଜେ ସେଇଟା ସମାଧାନ କରିଦେଲୁ। ଆମ ଭିତରେ ସେଇଟା କମ୍ପ୍ରମାଇଜ୍ କରିଦେଲୁ, ବିନା ପୋଲିସରେ, ବିନା ଓକିଲରେ, ବିନା ଜଜ୍ରେ। ସେ ସମସ୍ୟା ସମାଧାନ ହେଇଗଲା। ସେ ଏଫଆଇଆର୍ ସେମିତି ରହିଲା। ସେ କୁଆଡ଼େ ଗଲା ଖୋଜି ପାଇଲେ ନାହିଁ। ମୋତେ ଏଫଆଇଆର୍ କପି ବି ମିଳିଲା ନାହିଁ। ଏଇଭଳିଆ ମୁଁ ଗୋଟେ ପ୍ରୋବ୍ଲେମ୍ ପାଇଁ ଯାଇଥିଲି ପୋଲିସ ଷ୍ଟେସନ୍। ଆପଣ ସେଇଟା ମାନେ ମାଇଣ୍ଡଫୁଲି ସେଇଟା ନେବା କଥା ନା। ଏ ଲୋକର ପ୍ରୋବ୍ଲେମ୍ ସମାଧାନ କରିବା ଆପଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ଆପଣ ସେଇଟା କଲେ ନାହିଁ। ଯଦି ବଡ଼ ପ୍ରୋବ୍ଲେମଟେ ହେଇଥିବ, ମର୍ଡ଼ର କେସ୍ ହେଇଥିବ, ସେଇଭଳି ଆପଣ ତ ବିହେଭ୍ କରିବେ। କିଛି ଗୋଟେ ରିଆକ୍ସନ୍ ନାହିଁ, କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ। ଏଇଟା ଆମ ଲୋକାଲ ରାସଗୋବିନ୍ଦପୁର ଥାନାର କଥା କହିଲି। ମୋ ସହିତ ଏମିତି ଘଟଣା ଘଟିଛି, ସେଇ କଥା ଆପଣଙ୍କୁ ମୁଁ ସେୟାର କରିଦେଲି। ତ ଏବେ କଥା ହେବା ଦେଶ ବିଦେଶର କଥା, ଆମ ଷ୍ଟେଟ୍ର କଥା ଆଉ ଭାରତବର୍ଷର କଥା। କ'ଣ କହିବି ଆଜ୍ଞା, ବହୁତ ଦୁଃଖ ଲାଗେ, ବହୁତ ଲାଜ ଲାଗେ। ଗୋଟେ କେସ୍ ଯେତେବେଳେ ବହୁତ ଦିନ ପେଣ୍ଡିଂ ହେଇକି ରହେ, ବହୁତ ବର୍ଷ ପରେ ସମାଧାନ ହୁଏ, ବହୁତ ବର୍ଷ ପରେ ତା'ର ନ୍ୟାୟ ମିଳେ, ସେତେବେଳକୁ ସେ ନ୍ୟାୟର କିଛି ଭ୍ୟାଲୁ ନଥାଏ। ଯେମିତିକି 22 ବର୍ଷ ପରେ ଜଣେ ମହିଳା ଆମର ଅଞ୍ଜନା ମିଶ୍ର ନ୍ୟାୟ ପାଇଲେ 22 ବର୍ଷ ପରେ। 22 ବର୍ଷ, ଯଦି ତାଙ୍କ ଏଜ୍ ଥିବ 30, 22 ହେଲା ବେଳକୁ 52 ହେଇଯିବ, ମାନେ ବୁଢ଼ୀ ହେଇଯାଇଥିବ। 22 ବର୍ଷରେ ତାଙ୍କ, ମାନେ 22 ବର୍ଷ ପରେ 1999 ମସିହାରେ ତାଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଥିଲା ବାରଙ୍ଗରେ। ସେତେବେଳେ ସେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେତେବେଳେ ସରକାର ଥିଲେ କଂଗ୍ରେସ ସରକାର। 2000 ପରେ ଯେତେବେଳେ ପଳେଇ ଆସିଲେ ଆମର ନବୀନ ସରକାର, ସରକାର ଚେଞ୍ଜ ହେଇଗଲେ ଆଉ ନ୍ୟାୟ, ଲ ଆଣ୍ଡ ଅର୍ଡ଼ର ବି ଚେଞ୍ଜ ହେଇଗଲା। ସରକାର ଚେଞ୍ଜ ହେଲେ କ'ଣ ହେବ? ସେ ଜଜ୍, ସେ ଓକିଲ, ସେମାନେ ତ ସେଇମାନେ ଥିଲେ ଆଜ୍ଞା। ସମାଧାନ ତ ହେଇପାରିଥାନ୍ତା। ନାଇଁ, 22 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଲା। 22 ବର୍ଷ ଖୁନି ମାନେ ଯେଉଁମାନେ ଅପରାଧ କରିଛନ୍ତି ବୁଲୁଛନ୍ତି କିମ୍ବା ସେ ଜେଲରେ ଅଛନ୍ତି, ତାଙ୍କୁ ପଇସା ଦିଆହେଉଛି ଖାଇବା ପାଇଁ, ତାଙ୍କୁ ଭରଣ ପୋଷଣ ପାଇଁ ତାଙ୍କ ପଛରେ ଖର୍ଚ୍ଚ କରାହେଉଛି। ଏଇଭଳିଆ ସିଷ୍ଟମ୍। ପୁଞ୍ଜିଲାଲ ମେହେର, ପାର୍ସଲ ବୋମା ବିସ୍ଫୋରଣ, ପାଟନାଗଡ଼, ତାଙ୍କୁ ଜେଲ୍, ମାନେ ତାର କିଛି ନ୍ୟାୟ ଫ୍ୟାୟ କିଛି ନାହିଁ, ସେମିତି ହିଁ ଅଛି, କିଛି ଦଣ୍ଡ ମିଳିନାହିଁ। ଜେଲରେ ରହିଲେ ସେଇଟା ଦଣ୍ଡ କୁହାଯାଏ? ଜଣକୁ ଜଣେ ମର୍ଡ଼ର କରିଥିବ, ସିଏ ବଞ୍ଚିକି ଥିବ, ଏଇଟା କେଉଁ ପ୍ରକାର ଦଣ୍ଡ? ଏ ଦଣ୍ଡ ଜନତା ସାଟିସ୍ଫାଇ ନୁହଁ। ରାମଚନ୍ଦ୍ର ବେହେରା, ଆନନ୍ଦପୁର କେଉଁଝରର ଘଟଣା, 5 ଜଣ ଅଭିଯୁକ୍ତ, ତାଙ୍କୁ ଫାଶୀ ଦଣ୍ଡାଦେଶ ହେଲା, 7 ବର୍ଷ ସଶ୍ରମ କାରାଦଣ୍ଡ। 5 ବର୍ଷ ପରେ, 2019ର ଘଟଣା 2024ରେ ଫାଇନାଲ୍ ହେଲା। 5 ବର୍ଷ କ'ଣ ଚାଲିଥିଲା? ଏଭିଡେନ୍ସ ବି ଥିଲା, ସବୁ କିଛି ଥିଲା, କିନ୍ତୁ ଏତେ ଲେଟ୍। ପରୀ କେସ୍, ମମତା ମେହେର କେସ୍, କିଛି ନାହିଁ, ଯେସାକୁ ତେସା ସବୁ ଚାଲିଛି, ସବୁ ପେଣ୍ଡିଂରେ ଅଛି। ସେ ଜେଲରେ ଖୁନି ଯେଉଁମାନେ କି ଯେଉଁମାନେ ଅପରାଧ କରିଛନ୍ତି ଜେଲରେ ଅଛନ୍ତି, କିନ୍ତୁ କିଛି ହେଇପାରୁନାହିଁ ତାଙ୍କୁ, ନା ଫାଶୀ ଦଣ୍ଡ ନା କିସ, ନା କେବେ ଫାଶୀ ମିଳିବ, କିଛି ମାନେ କିଛି ଡେଟ୍ ଫେଟ୍ କିଛି ଡିକ୍ଲେୟାର ହେଉନାହିଁ। ଯେମିତିକି ମୁମ୍ବାଇ ବୋମା ବିସ୍ଫୋରଣ, କସାବ ଟେରରିଷ୍ଟ, 9 ଜଣ ଟେରରିଷ୍ଟ ୱିଥ୍ କସାବ, ତାଙ୍କୁ ଫାଶୀ ଦିଆହେଲା 2012 ମସିହାରେ। 2008ରେ ଘଟଣା ଘଟିଥିଲା। କେତେ ଜଣଙ୍କ ଜୀବନ ସେମାନେ ନେଇଥିଲେ, ଅଥଚ ସେମାନଙ୍କୁ କୋଟି କୋଟି ଟଙ୍କା ଦେଇକି ରଖାହେଲା, ତାଙ୍କ ପଛରେ ଖର୍ଚ୍ଚ କରାହେଲା। ପୁଣି ପଚରା ଯାଉଛି ମରିବା ପୂର୍ବରୁ ଆଉ କ'ଣ କହିବ? ତାଙ୍କୁ କ'ଣ ପଚରା ପଚରି ଆଜ୍ଞା? ସେ ତ ପୁରା ସ୍ପଟରେ ସେ ତ କ୍ରାଇମ୍ କରିଛନ୍ତି, ନିଜେ ମାନିଛନ୍ତି, ସବୁ ଏଭିଡେନ୍ସ ଅଛି। ଏତେ ଦିନ ରଖିକି ତାଙ୍କ ପଛରେ ପଇସା ଖର୍ଚ୍ଚ କରିବା କଥା କ'ଣ?
ଡାଇରେକ୍ଟ ଏନକାଉଣ୍ଟର କରିଦେଲେ ବି ହେବ। ଏମିତି ଏତେ ୱିକ୍ ଆମ ଇଣ୍ଡିଆର ଲ ଆଣ୍ଡ ଅର୍ଡ଼ର ଏତେ ୱିକ୍, ବହୁତ ଦୁଃଖ ଲାଗୁଛି। ରିସେଣ୍ଟଲି ଝାଡ଼ଖଣ୍ଡରେ ବିଦେଶୀ ମହିଳାକୁ ଗ୍ୟାଙ୍ଗ ରେପ୍ କରାହେଲା 7 ଜଣ ମିଶିକି। ମୋଟୋ ବ୍ଲଗର ଥିଲେ, ସ୍ୱାମୀ ସ୍ତ୍ରୀ, ସ୍ପେନ୍ର ଟୁରିଷ୍ଟ। ସେମାନେ ବୁଲିବାକୁ ଆସିଥିଲେ। ଏମିତିକି ଝାଡ଼ଖଣ୍ଡ ଏରିଆ ଦେଇକି ସେଇଦିନ ସେମାନେ ଝାଡ଼ଖଣ୍ଡ ଏରିଆରେ ରହିଥିଲେ। ଡୁମକା ଜିଲ୍ଲାରେ ସେମାନେ ତମ୍ବୁ ମାରିକି, ଟେଣ୍ଟ ମାରିକି ସେମାନେ ରହିଥିଲେ। ସେଇଠି କିଛି ଅସାମାଜିକ ବ୍ୟକ୍ତି ଆସିକି ତାଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଥିଲା, ମାଡ଼ ମାରିଥିଲେ, ପଇସା ପତ୍ର ନେଇଥିଲେ 7 ଜଣ। ତାଙ୍କୁ କିଛି ଜଣଙ୍କୁ ଧରାହେଇଛି, ଆଉ କିଛି ଜଣଙ୍କୁ ଧରା ହେଇନାହିଁ। ଯଦି ବି ଧରନ୍ତି, କିନ୍ତୁ ନ୍ୟାୟ ମିଳିବ ନାହିଁ ଏତେ ଶୀଘ୍ର। ସେ ବିଦେଶୀ ମହିଳାଙ୍କୁ ଟାଇମ୍ ଲାଗିବ। ସେ କେମିତିକା ନ୍ୟାୟ ମିଳିବ ସେ ଉପରବାଲାକୁ ଜଣା, ଭଗବାନଙ୍କୁ ଜଣା, କେଉଁ ଟାଇପ୍ର ନ୍ୟାୟ ମିଳିବ, କେବେ ମିଳିବ। ଏତେ ସମୟ ଧରି, ଏତେ ପ୍ରୋସେସିଂ, ଏତେ ପେଣ୍ଡିଂ, ମାନେ ବହୁତ ଦୁଃଖ ଲାଗୁଛି ଆମ ଇଣ୍ଡିଆର ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ଦେଖିକି। ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ଏଇ ଯେଉଁ ଯୋଜନା ନେଇ, ଯୋଜନା ବିଷୟରେ, କିନ୍ତୁ ଯଦି ଆପଣ ଅପରାଧ ପାଇଁ, କ୍ରାଇମ୍ ପାଇଁ ସେମିତି ଟିକେ ପଇସା ଖର୍ଚ୍ଚ କରିବେ, ଯେମିତିକି ମାନେ ଗାଁ ଗହଳିରେ CCTV ନାହିଁ, କେଉଁଠି ବି ନାହିଁ। ଟାଉନ୍ ଗୁଡ଼ାରେ ଏଠି ସେଠି ଲାଗିଥାଇପାରେ, କିନ୍ତୁ ଗାଁ ଗହଳିରେ କିଛି CCTV କେଉଁଠି ବି ନାହିଁ। ଯିଏ ବି ଯଦି ଚାହିଁବ ଅପରାଧ କରିକି କୁଆଡ଼େ ପଳେଇବ, ତାକୁ ପାଇବା ପାଇଁ ବହୁତ ମୁସ୍କିଲ ହେଇଯିବ। ଯଦି ବି ମିଳିଯିବ, ତାକୁ ଏତେ ଶୀଘ୍ର ନ୍ୟାୟ ମିଳିବ ନାହିଁ, ତାକୁ ଏତେ ଶୀଘ୍ର ଦଣ୍ଡ ମିଳିବ ନାହିଁ, ଆଉ ଯାହା ସହିତ ଘଟଣା ଘଟିଥିବ ତାକୁ ନ୍ୟାୟ ମିଳିବ ନାହିଁ ଏତେ ଶୀଘ୍ର, ଟାଇମ୍ ଲାଗିବ। ତ ଏତେ ଦିନର ପ୍ରୋସେସିଂ ଏଇଗୁଡ଼ା ଦେଖିକି ବହୁତ ଦୁଃଖ ଲାଗେ। ତାଙ୍କୁ ଯଦି ପ୍ରୁଭ୍ ହେଇଗଲେ, ପ୍ରୁଭ୍ ହେଲା ପରେ ତାଙ୍କୁ ସଡ଼ନ୍ ଯଦି ଦଣ୍ଡ ଦେଇଦେବା, ବହୁତ ଖୁସି ଲାଗନ୍ତା। ଯେଉଁମାନଙ୍କ ସହିତ ଘଟଣା ଘଟୁଛି ସେମାନେ ଖୁସି ହେଇଥାନ୍ତେ। ଆପଣମାନେ ଜାଣିଲେ ପ୍ରୁଭ୍ ହେଇଗଲା, କମ୍ପ୍ଲିଟଲି ପ୍ରୁଭ୍ ହେଇଗଲା, ଆଉ ଏତେ ଦିନ ଗଡ଼େଇବେ କାହିଁକି? ତାଙ୍କୁ ସେଇଠି ଦଣ୍ଡ ଦେଇଦିଅନ୍ତୁ, କଥା ଫିନିଶ୍। ତାଙ୍କ ପଛରେ ଆଉ ପଇସା ଖର୍ଚ୍ଚ କରିବାର ହିଁ ନାହିଁ। ତ ଏଇସବୁ ଘଟଣା, ତ ମୋ ସହିତ ଏମିତି ଘଟଣା ଘଟିଥିଲା। ପୋଲିସ ଷ୍ଟେସନ ମୁଁ ଯାଇଥିଲି, ମୋତେ କେମିତି 2-4 ଥର ରିଟର୍ଣ୍ଣ କରାହେଇଥିଲା। ଲାଷ୍ଟରେ ମୋ FIR ବି କୁଆଡ଼େ ଗଲା ମୁଁ ବି ଖୋଜି ପାଇଲି ନାହିଁ, ମୋତେ FIR copy ବି ଦେଲେ ନାହିଁ। ଏଇଭଳିଆ ପ୍ରାୟ ପୋଲିସ ଷ୍ଟେସନରେ ସାଧାରଣ ଜନତା ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଇ ଭିଡ଼ିଓ ମୋର କେଉଁ ନେତା ମନ୍ତ୍ରୀ ଦେଖୁଥିବେ କିମ୍ବା ପୋଲିସ ଭାଇମାନେ ଯଦି ଦେଖୁଥିବେ, ତ ଟିକେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ମୋ ସହିତ ଯାହା ହେଇଛି ହେଇଛି, ଅନ୍ୟ ଜନତାଙ୍କ ପ୍ରତି ଏମିତି ନ ହଉ, ସେମାନଙ୍କୁ ଶୀଘ୍ର ନ୍ୟାୟ ମିଳୁ, ତାଙ୍କ ଏଫଆଇଆର୍କୁ ଗ୍ରହଣ କରାଯାଉ। ଆମେ ବହୁତ ହଇରାଣ ହେଉଛୁ। ଗୋଟେ ସାଇନ୍ ପାଇଁ ଗଲେ ବି ଆମକୁ 3-4 ଦିନ ୱେଟ୍ କରିବା ପାଇଁ ପଡ଼ୁଛି। କାହିଁକି ଆଜ୍ଞା ଏତେ? ଆମ ଗାଁରେ ଥରେ ଗୋଟେ ପ୍ରୋଗ୍ରାମ୍ ହେଲା, ଅର୍କେଷ୍ଟ୍ରା ପ୍ରୋଗ୍ରାମ୍। ଆମେ ଗୋଟେ ଆପ୍ଲିକେସନ୍ ଦେବା ପାଇଁ ଯାଇଥିଲୁ ପୋଲିସ ଷ୍ଟେସନ୍। ସେ କହିଲେ ନାଇଁ, ପ୍ରୋଗ୍ରାମ୍ କରନ୍ତୁ ନାହିଁ, କାହିଁକି ନା ପଲ୍ୟୁସନ୍ ହେଉଛି, ମାଇକ୍ ଫାଇକ୍ ବଜାଇଲେ ପଲ୍ୟୁସନ୍ ହେଉଛି। ଆଉ ଜଣେ ଚାମଚା କହିଲେ ନା, ବଡ଼ ବାବୁକୁ କିଛି ପଇସା ଦେଇଦିଅ, ସେ କିଛି ଅସୁବିଧା ହେବ ନାହିଁ। ପଇସା ଦେଇଦେଲେ, ସେ ରାଜି ହେଇଗଲେ, ଠିକ୍ ଅଛି, ପ୍ରୋଗ୍ରାମ୍ କର, ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ୍ କରିବ। ପଇସା ଦେଲେ ପଲ୍ୟୁସନ୍ ହେଉନି ଆଜ୍ଞା, ପଇସା ଦେଲେ ପଲ୍ୟୁସନ୍ ହେଉନାହିଁ, ପଇସା ନଦେଲେ ପଲ୍ୟୁସନ୍ ହେଉଛି। କେଉଁ ଟାଇପ୍ର ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା? ସମସ୍ତେ ତ ପଇସା ପଛରେ ପଡ଼ିଲେ ଆଜ୍ଞା। ଆପଣଙ୍କୁ ସରକାର ପଇସା ଦେଉଛି, ହେଲେ ମଧ୍ୟ ଏକ୍ସଟ୍ରା ପଇସା ଆପଣ ଚାର୍ଜ କରୁଛନ୍ତି ଜନତା ପାଖରୁ, କାହିଁକି ଆଜ୍ଞା? ଗରିବ ଲୋକମାନେ ଗୋଟେ ନ୍ୟାୟ ପାଇଁ ଯାଇଥିବେ, ତାଙ୍କ ପ୍ରତି ଏମିତି ମାନେ ଅସଦାଚରଣ କାହିଁକି ଆଜ୍ଞା? ତାଙ୍କୁ ଦୁର୍ବ୍ୟବହାର, ତାଙ୍କର କିଛି ଏଫଆଇଆର୍ ଗ୍ରହଣ କରାହେଉନାହିଁ, ତାଙ୍କୁ ପଠାଯାଉଛି, ଯାଆନ୍ତୁ, କାଲି ଆସନ୍ତୁ, ପରଦିନ ଆସନ୍ତୁ। କେତେ ଦିନ ଆଜ୍ଞା ବୁଲିବୁ ଆମେ? ସେ ଯିବା ପାଇଁ, ପୋଲିସ ଷ୍ଟେସନ ଯିବା ପାଇଁ ବି ଆମକୁ କିଛି ଖର୍ଚ୍ଚ ହେଉଛି। ବାଇକ୍ରେ ଗଲେ କି ଚାଲି ଚାଲି ଗଲେ କି ଆମର ଗୋଟେ ମିଲ୍ ଆମେ ସେଇଠି ଖାଉଛୁ ହୋଟେଲରେ, କିମ୍ବା ବାଇକ୍ରେ ଗଲେ ତେଲ ପକାଉଛୁ, ଆମର ତ ପଇସା ଖର୍ଚ୍ଚ ହେଉଛି। ଏଇଭଳିଆ କଥା, ବହୁତ ଦୁଃଖ ଲାଗେ ଆଜ୍ଞା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି, କାହିଁକିନା ମୋ ସହିତ ଏଇଗୁଡ଼ା ଘଟଣା ଘଟିଥିଲା, ଆପଣଙ୍କ ପାଖରେ ସେୟାର କରିଦେଲି। ଆମର ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା କିମ୍ବା ଆମ ଭାରତବର୍ଷର ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥା ଏଇଭଳିଆ ସିଚୁଏସନ୍ ସମସ୍ତେ ଜାଣୁଛନ୍ତି। ଯେତେ ବି କ୍ରାଇମ୍ ହେଉଛି, କିଛିର ସମାଧାନ ଶୀଘ୍ର ହେଇପାରୁନାହିଁ, ବହୁତ ଲେଟ୍ ହେଉଛି। ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ମୁଁ ରହିଲି, ନମସ୍କାର।